ଆପଣ ଇତିକୁ ବେଶୀ ହଇରାଣ କରିବେନି।
ହାଇ, ହ୍ୟାଲୋ, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ସେମାନଙ୍କୁ ଫାର୍ଷ୍ଟ welcome କରିବି ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜିର ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ରହିଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ସୋ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତମ ପରିଚୟଟା ଦିଅ।
ମୁଁ ଲିପି।
କେଉଁଠୁ ଆସିଛ? ପାରାଦୀପ। ଆମେ ଏଇଠି ବସିକି କଥା ହେଉଥିଲୁ ତ ଇଏ ଆସିକି ଆମକୁ ଜଏନ୍ କଲେ, କହିଲେ, ଦିଦି, ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ କହୁଛନ୍ତି ଯେ ଆପଣ ଇତିକୁ ବେଶୀ ହଇରାଣ କରିବେନି, ଇତିକୁ କନ୍ଦେଇବେନି। ତ ମୁଁ କ'ଣ କରିପାରିବି, ତମେ କୁହ।
ଡରିବ।
ଶୁଣ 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 ଶୁଣ, ମୋ କଥା ଶୁଣ। ଏଇଟା ହେଉଛି ମୋର ଗୋଟେ ଚ୍ୟାନେଲ୍, କ'ଣ, ୟୁଟ୍ୟୁବ୍ ଚ୍ୟାନେଲ୍। ତ ତମେ ଭିଉର୍ସଙ୍କ ପାଇଁ କିଛି କହିବ? ସେ ତାଙ୍କ ଦେହ କ'ଣ ହେଇଗଲାଣି, ପୁରା ନର୍ଭସ୍ ହେଇଗଲେଣି। ଆସିଥିଲେ ସେଲ୍ଫି ନେବା ପାଇଁ, ଦେଖା ହେଇଗଲା, ସେଲ୍ଫି ନେଲେ। ଓକେ, ମହାରାଣୀ ପୁରା ଖାଇବାରେ ବ୍ୟସ୍ତ।
ସାଂଘାତିକ ଭୋକ।
ସାଂଘାତିକ ଭୋକ ମାନେ ରାତିରେ ଯେଉଁ ଖଟଣି ହେଉଛି, ତା ପାଇଁ ବର୍ତ୍ତମାନ ଏଇଠୁ ଖିଆ ହେଇଯାଉଛି। ଏଇଠୁ ଖାଇସାରିଲା ପରେ ରାତିରେ ଖଟଣି ହେବ, ପୁଣି ଦିନ ସାରା ରେଷ୍ଟ। ଶୋଇବା ହେଇନି ଏପର୍ଯ୍ୟନ୍ତ। ଖାଉ ଖାଉ ତ ମୁଁ ଡିଷ୍ଟର୍ବ କରିବିନି, ଖାଇଦିଅ। ଏଇଟା ହେଉଛି ମୋର, ମୁଁ ଏଇଟା ନେବି ବର୍ତ୍ତମାନ। ତାପରେ ଏଇଟା ହେଉଛି ଆମର ମିକ୍ସଡ ଫ୍ରୁଟ୍ ଜୁସ୍। ଇଏ ରହିଲା ଚିକେନ୍ କଷା, ରୁଟି, ଆମର ବାଲି ପ୍ରନ୍। ତ ଆମେ ଟିକେ ଟିକେ ଖାଇଦେବା।
ଏସ୍ପ୍ଲାନେଡ଼ରୁ ଯିବା ପରେ ରାନୀ ପଳେଇଲେ ତାଙ୍କ ଘରକୁ। ତାପରେ ମୁଁ ପଳେଇ ଆସିଲି ତୋଷାଳି ମେଳାକୁ ବୁଲିବା ପାଇଁ। ସେତେବେଳକୁ ରାତି 9ଟା ପରେ ହେଇଗଲାଣି। ଭାବୁଥିଲି ଅନ୍ୟମାନେ ବୁଲାବୁଲି କରିସାରି ଘରକୁ ଫେରୁଥିବେ, ଆମେ ବୋଧେ ଲାଷ୍ଟରେ ଯାଇକି ପହଞ୍ଚିଛୁ। କିନ୍ତୁ ଦେଖିଲା ବେଳକୁ ସେତେବେଳକୁ ପିକ୍ ଟାଇମ୍ ଥିଲା ଆଣ୍ଡ ବହୁତ ହି ଭଲ ଲାଗିଲା। ଭାବୁଥିଲି ଏଥର ବୋଧେ ମୁଁ ତୋଷାଳି ମେଳା ବୁଲିବାକୁ ଯାଇପାରିବିନି, କାହିଁକିନା ମୋତେ ତ ଟାଇମ୍ ଥିଲା ସଫିସିଏଣ୍ଟଲି, ବଟ୍ ତାଙ୍କର ଟିକେ ବି ଟାଇମ୍ ନଥିଲା। ମୁଁ ଯେତେବେଳେ ଏସ୍ପ୍ଲାନେଡ଼ରେ ଥିଲି, ସେତେବେଳେ ସେ ପ୍ଲାନ୍ କରିଥିଲେ ଆଣ୍ଡ କହିଥିଲେ ଯେ ତୋଷାଳି ମେଳା ବୁଲିବାକୁ ଯିବା ପାଇଁ। ଅବଶ୍ୟ ଲେଟ୍ ହେଇଯାଇଥିଲା, କିନ୍ତୁ ଭାବିଲି ଅଧଘଣ୍ଟା ପଛେ ହଉନା କାହିଁକି ବୁଲିକି ଆସିବି। ତ ସେଥିପାଇଁ ବାହାରି ଆସିଲି ତାଙ୍କ ସହିତ।
वो वाला, वो वाला।
वो वाला?
हाँ।
3500 रुपये का।
फिर से उफ हो जाता है, ज़्यादा हो जाता है।
3500, 3000।
3500 है।
हाँ, 500, राइट।
आप कहाँ से? राजस्थान?
यूपी।
यूपी।
राइट।
इसलिए आप लोग आपका बात में।
ये जो बोल रही थी ये वाला।
ये अलादीन निकलेगा, ये जिन निकलेगा, जिन चाय पे।
चलो। ये जो नहीं होता है जो, हाँ।
ଏଠି ଆପଣ ଯାହା ବି ସବୁ ଜିନିଷ ଦେଖୁଛନ୍ତି, ସବୁ ପେପରରେ ତିଆରି ହେଇଛି, ମାନେ କାଗଜରେ ତିଆରି ହେଇଛି। ଏଇଟା ଯେଉଁ ଭାଇନା ଧରିଛନ୍ତି, ତ ଏଇଟା ମୁଁ ପରଚେଜ୍ କଲି। 350 କହୁଥିଲେ ଆଣ୍ଡ ମୁଁ 250 ଦେଇକି ପରଚେଜ୍ କଲି। ଏଇଟା ବହୁତ ହି ସୁନ୍ଦର ହେଇଛି।
अच्छा नहीं लगा?
250 का तो अच्छा लगता है।
200 ହେବନି ଏଇଟା?
ଏତେ ଟଙ୍କା କାଟିଲେ ପଡ଼ା, ଏଟା ମେଟେରିଆଲ ଅଛି ତାର, ଅଠା ଫଟା ସବୁ ଅଛି, କାଟିଲେ ପଡ଼ା।
250 କହିଲେ ଆହୁରି 50 କାଟିଦେଲେ।
ସେଟା କହୁନାହାନ୍ତି କେତେ ସେଇଟା? ସେଇଟା?
କହିଲେ।
200 ଟଙ୍କା ହବ।
ହଁ।
ହଉ ଛାଡ଼, ଇଏ ତମେ 250 କରିଦିଅ। चाहिए?
हाँ, चाहिए।
ଜୀବନ ଆଡ଼େ ଚାଲୁଛି, ଦେଖନ୍ତୁ ଆଗେ।
ये कैश है तुम्हारे पास?
550।
କେତେ? ये कितने में दोगे?
2500।
तो फाइनल आपका?
2000। कितना देंगे आप? कलर बताएंगे आप?
देखिए, रुकिए थोड़ा, हम लोग देख ले।
वो पतला सा जो है, अभी जो निकाले वो वाला कैसा?
इतना खास नहीं है।
खास नहीं है।
ये ले लो मैम, बहुत वैरायटी है।
पहले वाला ही अच्छा लगा। ये वाला?
बड़ा है, वो 4 बाई 6 का है।
ये 4 बाई 4, ये तो 3 बाई 5।
3 बाई 5।
लेकिन हम लोग का वो बड़ा बड़ा वाला है।
ये ले।
ब्लू कलर का?
1250।
1250 ही रहेगा।
1000 का पड़ेगा, क्लोजिंग टाइम हो रहा मैम।
अच्छा। ଆମେ ଏକ୍ଜାକ୍ଟଲି ପୁରା ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚିଛୁ, ବହୁତ ବଢ଼ିଆ ଟାଇମ୍ରେ। नहीं, बिल्कुल नहीं। मैं मतलब मैं खा नहीं पा रही थी तभी। ମୁଁ ଏସ୍ପ୍ଲାନେଡ଼୍ରେ ଖାଇ ଦେଇଥିଲି, ଆଉ କିଛି ବି ଖାଇବାକୁ ଇଚ୍ଛା ହେଉନି। ଖାଲି ଗୋଟେ ଥମ୍ସଅପ୍ ପିଇକି ପଳେଇବି। हाँ, खाली ढोकला का ये तो खाए ना इसको, छोले तो खाए ना इसको।
मिर्ची उसमें नहीं वो मसाला है इसके अंदर ऑलरेडी। चटनी डाल के खाएंगे, अच्छा लगेगा।
ये ढोकले बना।
ସେ ଖାଇଲେ ଛୋଲେ ଭଟୁରେ ଆଣ୍ଡ ମୁଁ କିଛି ବି ଖାଇଲିନି, ଗୋଟେ ଥମ୍ସଅପ୍ ପିଇଦେଲି ଯେହେତୁ ମୁଁ ଏସ୍ପ୍ଲାନେଡ଼୍ରେ ଖାଇ ଦେଇଥିଲି ଆଣ୍ଡ ଢୋକଲା ପ୍ୟାକ୍ କରିକି ଘରକୁ ନେଇ ଆସିଲି।
ଦେଖନ୍ତୁ, ଧୀରେ ଧୀରେ ଲାଇଟ୍ ସବୁ ଅଫ୍ ହେଇଗଲାଣି ଆଣ୍ଡ ସମସ୍ତେ ଧୀରେ ଧୀରେ ଘରକୁ ବାହାରିଲେଣି। ଆମେ ତ ବହୁତ ହି ଲେଟ୍ରେ ଆସିକି ପହଞ୍ଚିଥିଲୁ। ସୋ ଫାଇନାଲି ତୋଷାଳି ମେଳା ମୋର ବୁଲା ହେଇଗଲା। ବହୁତ ଦିନର ସ୍ୱପ୍ନ ଥିଲା, ବହୁତ ଦିନର ସ୍ୱପ୍ନ ନାହିଁ, ବହୁତ ଇଚ୍ଛା ଥିଲା ତୋଷାଳି ମେଳା ବୁଲିକି ଆସିବା ପାଇଁ ଆଣ୍ଡ କୋଇନ୍ସିଡେଣ୍ଟଲି ମୁଁ ଆଜି ପଳେଇ ଆସିଲି। ସେ ହିଁ ମୋତେ କହିଲେ ଆସିବା ପାଇଁ, ଯେହେତୁ ମୁଁ ଏସ୍ପ୍ଲାନେଡ଼୍ ଯାଇଥିଲି ଆଣ୍ଡ ତାଙ୍କ ପାଖରେ ଟିକେ ଟାଇମ୍ କେମିତି ବାହାରି ପଡ଼ିଲା। ସୋ ମୁଁ ଏବେ ଘରକୁ ବାହାରିଲି। Tata, bye bye, good night.
Toshali ମେଳାରୁ ବାହାରକୁ ଆସିଲା ପରେ ଆପଣମାନେ ଦେଖିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜଣେ ବିକ୍ରି କରୁଛନ୍ତି ଇୟରିଙ୍ଗସ୍, ନେକଲେସ୍ ବଗେରା ସବୁ ବ୍ଲାକ୍ ମେଟାଲର। ଆପଣ ଏଇଠୁ କିଣିଛନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ, କିନ୍ତୁ ବହୁତ ହି ରେଟ୍ କହିଲେ, ଯେଉଁଥିପାଇଁ ମୋତେ ଇଚ୍ଛା ହେଲାନି କିଣିବା ପାଇଁ। ବଟ୍ ଗୋଟେ ପେୟାର ନେଇକି ଆସିଲି, ଯେଉଁଟାକି 100 ରୁପିଜ୍ ଆସିଲା, ବଟ୍ ସେଟା ବି ମୋତେ ଲାଗିଲା ଯେ ବହୁତ ଅଧିକା ଟଙ୍କା ହେଇଗଲା।
ଏମିତିରେ ବହୁତ ଇଚ୍ଛା ହେଉଥିଲା ଆଉ ଦୁଇ ତିନିଟା ପେୟାର ଆଣିବା ପାଇଁ, ବଟ୍ ରେଟ୍ ସେମାନେ କମ୍ କରୁନଥିଲେ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଥିଲା। ଆଣ୍ଡ ମୁଁ ତ ମାନେ ଏକଦମ ଆକ୍ୱେଣ୍ଟେଡ଼ ହେଇଛି ଅନଲାଇନ୍ ସପିଂରେ, ତ କ'ଣ କରିବି, ମାନେ ଆଣିବି କି ନାହିଁ, ସେଇ କନଫ୍ୟୁଜନ୍ ଭିତରେ ମୁଁ ଆଉ ଆଣିପାରିଲିନି। ଏମିତିରେ ବି ଅନଲାଇନ୍ ସପିଂ କରିକି ବହୁତ ସାରା ଇୟରିଙ୍ଗସର କଲେକ୍ସନ୍ ମୋ ପାଖରେ ଅଛି, ତ ଆଉ କ'ଣ ଏକ୍ସଟ୍ରା ଆଣିବି? ସେଥିପାଇଁ ଟିକେ ଫାଇନାନ୍ସିଆଲି ସେଇଟାକୁ ବି ଟିକେ ଜଗିବାକୁ ପଡ଼ିଲା। ଯେଉଁମାନେ ବାର୍ଗେନିଂ କରିବାରେ ଏକଦମ ଉସ୍ତାଦ ଅଛନ୍ତି, ସେମାନେ ଭଲସେ ପରଚେସ୍ କରିପାରିବେ, ବଟ୍ ମୁଁ ଟିକେ ବାର୍ଗେନିଂରେ ୱିକ୍ ଅଛି। ଏସବୁ ଜିନିଷ କିଣିଲା ବେଳେ ମୁଁ ଜାଣିପାରେନି ଏକ୍ଜାକ୍ଟଲି ତା'ର ରେଟ୍ କ'ଣ କେମିତି, ତ ସେଥିପାଇଁ ପ୍ରାୟ ମୁଁ ବାହାରୁ କିଛି କିଣିପାରେନି।
और भी फिर भी।
ତୋଷାଳି ମେଳା ବୁଲି ସାରିଲା ପରେ ଆମେ ଡାଇରେକ୍ଟ ଆସିକି ପହଞ୍ଚିଲୁ ଖଣ୍ଡଗିରି ମେଳାରେ, ଯେଉଁଠି ସବୁ ଯାତ୍ରା ହେଉଛି। ସେଠି ଟିକେ ଇଚ୍ଛା ହେଲା ବୁଲିବା ପାଇଁ। ଯେହେତୁ ଖଣ୍ଡଗିରି ମେଳାର ଲାଷ୍ଟ ଡେ ଥିଲା, ସେଥିପାଇଁ ବହୁତ ହି ଭିଡ଼ ଥିଲା, ବହୁତ ଲୋକ ଥିଲେ। ସେଠି ଆଉ ବେଶୀ ଟାଇମ୍ ରହିପାରିଲୁନି, ରାତି ବି ବହୁତ ହେଇସାରିଥିଲା। ବସ୍ ଏମିତି ଟିକେ ବୁଲାବୁଲି କରିସାରିକି ଘରକୁ ଫେରି ଆସିଲୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାବାଏ, ଜୟ ଜଗନ୍ନାଥ।